ଯେଉଁମାନେ ମାନନ୍ତି ସେଇଟା ହେଲା ସେଇଆ।
ଈଶ୍ୱର ହିଁ ସର୍ବଶ୍ରେଷ୍ଠ। ବିନା ଈଶ୍ୱରଙ୍କର ଗୋଟେ ପାଦ ମୁଁ ଚାଲିପାରିବିନି।
ହେଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ନୀଳେନ୍ଦ୍ରୀ ସ୍ୱାଗତ କରୁଛି ନୀଳେନ୍ଦ୍ରୀ ପରେଶ ବ୍ଲଗକୁ। ଆଉ ଆମର ଆଜି ଆମେ ଆସିଛୁ ଲିଙ୍ଗରାଜ ଟେମ୍ପଲ୍। ଆପଣ ଦେଖିପାରୁଥିବେ ବାବା ଲିଙ୍ଗରାଜକୁ। ଆଉ ତ ଆଜି ଆଉ କିଛି ସମୟ ପରେ ସୋମବାର ହେଇଯିବ। ତ ଯେଉଁ କାଉଡ଼ିଆ ମାନେ, ଭକ୍ତମାନେ ଆସିଛନ୍ତି, ସେମାନେ ବାବାଙ୍କ ଉପରେ ପାଣି ଢାଳିବେ। ଆଉ ସେମାନଙ୍କ ଠାରୁ ସେମାନଙ୍କ ଏକ୍ସପିରିଏନ୍ସ ଆମେ ପଚାରିକି ବୁଝିବା, ଆଉ ତାଙ୍କୁ ଆମର କିଛିଟା ସାଂସ୍କୃତିକ କୋଶ୍ଚିନ୍ ପଚାରିବା, ଆଉ ଦେଖିବା ସେମାନଙ୍କୁ ଆସୁଛି ନା ନାହିଁ, ଆଉ ସେମାନେ କେତେ ଜାଣିଛନ୍ତି ଆମ ସଂସ୍କୃତି ଉପରେ। ତ ଏବେ ତ ପହଡ଼ ବନ୍ଦ ଅଛି, ଆମେ ତା ସମ୍ମୁଖରେ ଛିଡ଼ା ହେଇଛୁ। ଆଉ ଏବେ ଯିବା ଆଉ ଭକ୍ତମାନଙ୍କୁ ପଚାରି ବୁଝିବା ସେମାନଙ୍କର ଏକ୍ସପିରିଏନ୍ସ। ସେମାନେ ଏତେ ବାଟରୁ ଆସିଛନ୍ତି ବାବାଙ୍କ ଉପରେ ପାଣି ଢାଳିବା ପାଇଁ, ତ ସେମାନଙ୍କ ସହିତ କଥାବାର୍ତ୍ତା ହେବା ଆଉ ତାଙ୍କ ବିଷୟରେ ଜାଣିବା। ଚାଲନ୍ତୁ।
ଆମ ଗଡ଼ଗଡ଼ିଆ ହାଟ।
ତ ଆପଣ ମାନେ ଗଡ଼ଗଡ଼ିଆରୁ ଉଠେଇକି ଆସିଛନ୍ତି। ଆପଣଙ୍କ ଘର କୋଉଠି?
ଗୋବିନ୍ଦପୁର, କଳାପଥର।
ଆଚ୍ଛା, କଳାପଥର। ଆଚ୍ଛା, ତ ଆପଣ ଗଡ଼ଗଡ଼ିଆରୁ ଆସିଲେ, ଆପଣଙ୍କର ପାଦ କିଛି ହେଇନି?
ଫୁଲି ତ ଯାଇଛି ଆଉ ଟିକେ ଚାଲିପାରୁନି।
ଆଉ ଏତେ ବାଟ ଆପଣ ଭାବିଥିଲେ ଆସି ପହଞ୍ଚିବେ?
ନା, କେବେ ତ ଭାବିନଥିଲି। ବାବାଙ୍କ ଡୋରିରୁ ଚାଲି ଚାଲି ପଳେଇ ଆସିଛି।
ତ ମାନେ ଆପଣ ବିଶ୍ୱାସ କରୁଛନ୍ତି ଯେ ବାବା ହିଁ ଚାହିଁଲେ ଆପଣ ପହଞ୍ଚନ୍ତି?
ଆଜ୍ଞା, ବାବା ହିଁ ଚାହିଁଲେ ବୋଲି ତ ଏତେ ବାଟ ଚାଲିକି ପଳେଇ ଆସିଲୁ।
ଆଚ୍ଛା, ବାବାଙ୍କ ବିଷୟରେ କିଛିଟା କୋଶ୍ଚିନ୍ କରିବି, ଆପଣ ଆନ୍ସର ଦେଇପାରିବେ ତ?
ଚେଷ୍ଟା କରିବି ଦେବା ପାଇଁ।
ବହୁତ ବଢ଼ିଆ। ସେମିତି ମାନେ ଜୋସ୍ ରହିବା ଦରକାର ଯେ ଚେଷ୍ଟା ତ କରିବି, ତାପରେ ଦେଇପାର ନ ଦେଇପାର ସେଇଟା ଅଲଗା କଥା। ମାତା ପାର୍ବତୀ ଅଛନ୍ତି, ସେ ବାବାଙ୍କର କ'ଣ ହେବେ?
ପତ୍ନୀ।
ତାଙ୍କ ବାହନ କିଏ?
ବୃଷଭ।
ନାଇଁ, ମାତା ପାର୍ବତୀଙ୍କର ବାହନ ବୃଷଭ ନୁହଁ, ସେଇଟା ଶିବଙ୍କର ବାହନ ହେଲା ବୃଷଭ।
ମନେ ପଡ଼ୁନି।
ଆଉ ରହିଲେ ଗଣେଶ, ତାଙ୍କ ବାହନ?
ଗଣେଶଙ୍କ ବାହନ ମୂଷା।
କାର୍ତ୍ତିକେୟଙ୍କର?
ମୟୂର।
ଆଉ ଜଣେ ଯିଏ ରହିଗଲେ, ତାହେଲେ କହିଦିଅନ୍ତୁ ମାତା ପାର୍ବତୀଙ୍କର। ଆପଣ ଦେଖିଥିବେ ଦୁର୍ଗା ପୂଜାରେ ମାତା ପାର୍ବତୀ ତାଙ୍କ ଉପରେ ବସିଥାନ୍ତି ନା?
ସିଂହ।
ହେଲା, ଆପଣ ଜାଣିଦେଲେ। ଆଉ କ'ଣ, ଶିବ ଯୋଉ ଗୋଟେ ଧରନ୍ତି ଏମିତି ହାତରେ, ସେଇଟା କ'ଣ କୁହନ୍ତି?
ଶିବଧନୁ, ସର୍ପ।
ଶିବଧନୁ, ଶିବଧନୁ, ହଁ, ଧନୁ ବି ଗୋଟେ ଧରନ୍ତି, କିନ୍ତୁ ହଁ, ତ୍ରିଶୂଳଟା ସବୁବେଳେ ଧରିଥାନ୍ତି ନା। ଓକେ, ଆଉ ଆପଣ କିଏ କିଏ ଆସିଛନ୍ତି?
ମୁଁ, ମୋ ଭାଇ, ଆଉ ଗୋଟେ ଛୋଟ ଭଉଣୀ, ଆଉ ଜଣେ ଭାଇ, ମୋ ପୁଅ।
ଆପଣ ଭାଇ ହେରିକା କାହାନ୍ତି?
ଶୋଇ ପଡ଼ୁଛନ୍ତି ସେପଟେ।
ଆଚ୍ଛା, ଆଉ କେତେବେଳେ ପାଣି ଢାଳିବେ?
ଆମେ ମନ୍ଦିର ଖୋଲା ହେଲେ ପାଣି ଢାଳିବୁ।
ଆପଣ ଆଗରୁ କୋଉଠି କୋଉଠି ଯାଇଥିଲେ ନା ନାଇଁ?
ଯାଇଛି, 3 ବର୍ଷ ଯାଇଛି ୟା ପୂର୍ବରୁ।
ଆଚ୍ଛା, ତାହେଲେ ଏଥରକ ଯୋଉ ଆସିଛନ୍ତି ଆପଣ, ଛୋଟ ଛୁଆ ମାନେ କିଏ ଆସିଛନ୍ତି?
ମୋ ପୁଅ ଆସିଛି ମୋ ମୋ ପୁଅ 14 ବର୍ଷ ହବ।
ସେ କେତେ ବର୍ଷର? ଆଚ୍ଛା, 14 ବର୍ଷ। ସିଏ ବି ଚାଲି ଚାଲିକି ଆସିଛି ଏତେ ବାଟ ନା? ଆଚ୍ଛା, ବହୁତ ବଢ଼ିଆ। ତ ସେଇଭଳିଆ ମନରେ ଠାକୁରଙ୍କ ପ୍ରତି ଭକ୍ତି ଥାଉ, ତ ଏମିତି ଆପଣ ପ୍ରତିବର୍ଷ ଆସନ୍ତୁ, ଶିବଙ୍କ ପାଖରେ ମୋର କାମନା। ସେରେ ତ ଆପଣ କୋଉଠୁ ଆସିଛନ୍ତି?
ଆମେ ଧଉଳିରୁ ଆସିଛୁ।
ଧଉଳିରୁ ଆସିଛନ୍ତି, ଆଚ୍ଛା।
ନାଇଁ, ଗଡ଼ଗଡ଼ିଆରୁ, ଗଡ଼ଗଡ଼ିଆ ପାଣି।
ଗଡ଼ଗଡ଼ିଆରୁ ପାଣି ଉଠେଇଛୁ।
ଆଚ୍ଛା, ଗଡ଼ଗଡ଼ିଆରୁ ପାଣି ଉଠେଇକି ଆସିଛନ୍ତି, ସେଇଥିପାଇଁ ତ ଛୋଟେଇ ଛୋଟେଇ ଚାଲୁଛନ୍ତି। ମୁଁ ସେଇଆ ଦେଖି ପଚାରୁଛି, ଯେମିତି ହେଲେ ଆପଣ ଦୂରରୁ ଉଠେଇଥିବେ। ତ ଆପଣ ଯୋଉ ଉଠେଇଲେ, ଆପଣଙ୍କ ଗୋଡ଼ କ'ଣ ହେଇଛି କ'ଣ?
ଗୋଡ଼ ଏମିତି ଯୋଉ ଗୋଡ଼ି ଭାଜିକି ଖଣ୍ଡେ ହେଇଛି।
ଆପଣ ମାନେ ଭାବି ପାରୁଥିଲେ ଯେ ଏତେ ବାଟରୁ ଆସିବେ, ଗଡ଼ଗଡ଼ିଆରୁ ଆସିକି ଏଠି ପହଞ୍ଚିବେ?
ନା, ସେଇଟା ଈଶ୍ୱରଙ୍କ ସକାଶେ ସମ୍ଭବ ନୁହଁ ଆମେ ଆସିବା।
ତ ଆପଣ ଭାବୁଛନ୍ତି ମାନେ ନିଜର ଷ୍ଟ୍ରେନ୍ଥ ନା ମାନେ ଈଶ୍ୱରଙ୍କ ପାଇଁ?
ଈଶ୍ୱରଙ୍କ ଆଶୀର୍ବାଦ।
ଈଶ୍ୱରଙ୍କ ଆଶୀର୍ବାଦ ତ।
ନିଜର ମନୋବଳ, ଈଶ୍ୱରଙ୍କ ଆଶୀର୍ବାଦ।
ଆଚ୍ଛା, ଠିକ୍ ଅଛି। ବହୁତ ବଢ଼ିଆ ଆନ୍ସର ଦେଲେ, ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା। ତ ଆମେ ବାବାଙ୍କ ବିଷୟରେ କିଛି କୋଶ୍ଚିନ୍ ମୁଁ କରିବି, ଆପଣ କହିବା ପାଇଁ ଚାହିଁବେ?
କ'ଣ ପଚାର?
ସେମିତି ନର୍ମାଲ କୋଶ୍ଚିନ୍। ଯେଉଁ ବାବାଙ୍କ ଫ୍ୟାମିଲିରେ ଦେଖିବା ତ କେତେ ଜଣ ଅଛନ୍ତି?
ଚାରି ଜଣ।
କିଏ କିଏ?
ଗଣେଶ, କାର୍ତ୍ତିକ, ପାର୍ବତୀ, ଶିବ।
ଆଚ୍ଛା, ଆଉ ତାଙ୍କର ଝିଅ ଅଛନ୍ତି ନା ନାହାନ୍ତି?
ଝିଅ ଅଛନ୍ତି, ନା ଜାଣିନି।
ଆଁ?
ନା ଜାଣିନି।
ଜାଣିନାହାନ୍ତି? ତାଙ୍କର ଗୋଟେ ଝିଅ ଅଛନ୍ତି, ତାଙ୍କ ନାଁ ହେଲା ଅଶୋକ ସୁନ୍ଦରୀ। ଆଚ୍ଛା, ମାତା ପାର୍ବତୀଙ୍କର ବାହନ ନାଁ କ'ଣ?
ପାର୍ବତୀଙ୍କର
ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ, ମାନେ ଗେସ୍।
ଅଛି କିନ୍ତୁ ମନେ
ମୁଁ ଚାରିଟା ଅପସନ୍ ଦେଇଦେବି, କହିପାରିବେ? ନନ୍ଦୀ, ମୂଷା, ସିଂହ, ମୟୂର।
ନନ୍ଦୀ, ମୂଷା, ସିଂହ।
Right answer. ଆଉ ଆମ ଯେଉଁ କାର୍ତ୍ତିକେୟଙ୍କର ବାହନ?
ମୟୂର।
ଆଉ ଗଣେଶଙ୍କର ତ ତାପରେ ତ ଆପଣ କହିଦେବେ ଆଉ ନା। ଆଚ୍ଛା, ଆପଣଙ୍କର କ'ଣ ମାନସିକ ଥିଲା ନା ସେମିତି ଆସିଛନ୍ତି?
ନାଇଁ, ଠାକୁରଙ୍କ ପ୍ରତି।
ମାନେ ମାନସିକ କିଛି ଥିଲା? ଆଁ? ଯାହା ହଉ, ମାନସିକ ସେଇ ଆମର ସେଇ ମନୋବଳଟା ଆମର ସେଇ ଭଗବାନଙ୍କ ପାଖରୁ ହିଁ ଆସେ, ସେଇ ବିଶ୍ୱାସ। ମାନେ ଯେଉଁମାନେ ନାସ୍ତିକ, ସେମାନେ ଯେମିତି କୁହନ୍ତି ଯେ ଆମେ ଭଗବାନ ମାନୁନି, କିନ୍ତୁ ଆମର ଯେଉଁମାନେ ମାନନ୍ତି ସେଇଟା ହେଲା ସେଇଆ।
ଈଶ୍ୱର ହିଁ ସର୍ବଶ୍ରେଷ୍ଠ। ବିନା ଈଶ୍ୱରଙ୍କର ଗୋଟେ ପାଦ ମୁଁ ଚାଲିପାରିବିନି।
ବହୁତ ବଢ଼ିଆ କହିଲେ। ଆକ୍ଚୁଆଲି ତ ଆମେ ଆମ ସଂସ୍କୃତି ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଆପଣ ଭାଇମାନେ କୋଉଠି ଆସିଛନ୍ତି?
ଗଡ଼ଗଡ଼ିଆରୁ।
ଆଁ?
ଗଡ଼ଗଡ଼ିଆରୁ।
ଗଡ଼ଗଡ଼ିଆରୁ ପାଣି ଉଠେଇକି ନେଇକି ଆସିଲେ?
ହୁଁ।
ଆସ୍କା।
ଆସ୍କାରୁ।
ଆସିକାରୁ ଆସିଥିଲୁ।
ଆସ୍କାରୁ ଆସିକି ଗଡ଼ଗଡ଼ିଆରୁ ପାଣି ନେଇକି
ଗଡ଼ଗଡ଼ିଆରୁ ପାଣି ଭାରି ଧରି ଆସିଛୁ।
ଗଡ଼ଗଡ଼ିଆରୁ ପାଣି ନେଇକି।
ଲିଙ୍ଗରାଜ ବନବାସକୁ ଆସିଲୁ।
ଆଚ୍ଛା, ତ କ'ଣ ଆପଣଙ୍କର ପୁଣି ଗୋଡ଼ ଫୋଡ଼ କ'ଣ ହେଇଛି ନା ନାଇଁ?
ନାଇଁ ମ୍ୟାଡ଼ାମ୍, କିଛି ଭକ୍ତିରେ ଆସିଛୁ, ଧ୍ୟାନ କରି ଆସିଛୁ।
ନାଇଁ, ଆମେ ଭକ୍ତିରେ ଆସିଛୁ ବାବାଙ୍କୁ ଧ୍ୟାନ କରିକି। ଭଗବାନଙ୍କ କୃପାରୁ ଆମର କିଛି ବି ସେମିତି।
କ'ଣ ବାବାଙ୍କୁ ଡାକି ଡାକି ଆସିଲେ?
ବାବାଙ୍କୁ ଡାକି ଆସୁଥିଲୁ, ଲିଙ୍ଗେଶ୍ୱର ବାବା, ଗଞ୍ଜେଇ ବାବା, ତ୍ରିଶୂଳଧାରୀ ସବୁ ଆମେ ଡାକି ଡାକି ଆସିଥିଲୁ।
ଆଚ୍ଛା, ବାବାଙ୍କ ପ୍ରତି ଆପଣ କୋଉ ଠାକୁରଙ୍କୁ ବେଶୀ ମାନନ୍ତି?
ଲିଙ୍ଗରାଜ ବାବା।
ଆମେ ଶିବ ଭଗବାନଙ୍କୁ ବେଶୀ ମାନୁ। ଲିଙ୍ଗ ଆଜ୍ଞା।
ବେଶୀ ମାନନ୍ତି? ତାହେଲେ ମାନେ ଆପଣ ଭାବୁଛନ୍ତି ଆପଣ ଯାହା ଡାକିବେ ଶିବ ଶୁଣିବେ?
ହଁ, ଅଛି, ଆଶା ଅଛି ଶୁଣିବେ ବୋଲି। ସେଥିଲାଗି ତ ଆସିଛୁ ବୋଲବମ୍, ଶୁଣିବେ ଭଗବାନ ଆଉ।
ଆଚ୍ଛା, କିଛି ମାନସିକ ଥିଲା ନା ସେମିତି ଆସିଛନ୍ତି?
ଆଉ ମାନସିକ ଥିଲା ଏମିତି।
ଆଚ୍ଛା, ତାଙ୍କୁ ତ ମୁଁ ପଚାରି ଦେଇଛି, ଆପଣ ଶୁଣି ଦେଇଛନ୍ତି ଅଧା, ତ ସେ କୋଶ୍ଚିନ୍ ମୁଁ ଆଉ ପଚାରିବିନି। ତ ଶିବ ଯୋଉ ନାଚନ୍ତି ପୁରା ରାଗିକିରି, ତାକୁ କ'ଣ କୁହାଯାଏ?
ଶିବ ତାଣ୍ଡବ।
ତାପରେ ଶିବ ଯୋଉ ଗୋଟେ ଅସ୍ତ୍ର ଧରନ୍ତି ତାଙ୍କର, ସେଟାକୁ କ'ଣ କୁହାଯାଏ?
ତ୍ରିଶୂଳ।
ଶିବଙ୍କ ବେକରେ ଗୋଟେ ସାପ ଥାଏ, ସେ ସାପର ନାଁ କ'ଣ?
ନାଗ ସାପ। ନାଗ ସାପ।
ନାଇଁ, ନାଗ ସାପ ତ ସମସ୍ତେ ଜାଣିଛନ୍ତି, ସେ ନାଗ ସାପର ନାଁ କ'ଣ?
ସାପର ନାଗ ସାପ ଏଇଟା।
ଗରଳ।
ଆଁ, ଗରୁଡ଼?
ଗରଳ। ଗରଳ।
ଗରଳ?
ହୁଁ।
ନାଇଁ, ଗରଳ ହେଲା ବିଷ, ଗରଳର ଅର୍ଥ ହେଲା ବିଷ, ତ ବିଷ ନୁହେଁ।
ଶଙ୍ଖ ନାଗ।
ମଣିନାଗ।
ଆଁ, ନାଇଁ
ଶଙ୍ଖ ନାଗ।
ମଣିନାଗ କି?
ନାଇଁ ନାଇଁ,
ଶଙ୍ଖ ନାଗ।
ମଣିନାଗ।
ସେ ସାପର ନାଁ ମୁଁ କହିଦେଉଛି, ତା ନାଁ ହେଲା ବାସୁକି। ଶିବ ଯୋଉ ବସିଛନ୍ତି ଯୋଉ ପର୍ବତରେ, ସେ ପର୍ବତ ନାଁ କ'ଣ?
କୈଳାସ ପର୍ବତ।
ତ ଆପଣ ବହୁତ କିଛି ଜାଣିଛନ୍ତି, ଟିକେ ଟିକେ ଏମିତି ଟିକେ କ୍ରିଟିକାଲ କୋଶ୍ଚିନ୍ ହେଲେ ଜାଣିପାରୁନାହାନ୍ତି। ତ ଆମେ ଆମ ଧର୍ମ ବିଷୟରେ ଜାଣିବା ଦରକାର ଟିକେ ଅଧିକା, କାରଣ ଜାଣିଲେ ହିଁ ଆମେ ଅନ୍ୟମାନଙ୍କୁ କହିପାରିବା, ଆମ ତାପରେ ଯୋଉ ଆପଣଙ୍କ ତଳକୁ ଯୋଉମାନେ ଆସିବେ ସେମାନେ ବି ଶିଖିପାରିବେ ନା ନାଇଁ?
ଆଗକୁ ଆଜ୍ଞା।
ତ ଆମେମାନେ ସେଥିପାଇଁ ଜାଣିବା ଦରକାର।
ଆଜ୍ଞା।
ତ thank you, ଆପଣ ଆମ ସହିତ ଯୋଡ଼ି ହେଇକି ଆନ୍ସର୍ ଦେଲେ, Thank you.
ଧନ୍ୟବାଦ, ଧନ୍ୟବାଦ।
ତ ଆପଣ ସୋମବାର ହେଲା ପରେ, ତାପରେ ସୋମବାର ବୋଧେ ହେଇଗଲାଣି, ଆପଣ ତାପରେ ପାଣି ଢାଳିବେ ଆଉ ନା? Okay, thank you.
Thank you.
ଧନ୍ୟବାଦ।
ତ ଆଜି ଆମେ ଆସିଥିଲେ କାଉଡ଼ିଆମାନଙ୍କର ବାଇଟ୍ ନେବା ପାଇଁ ଆଉ ଦେଖିବା ପାଇଁ ଯେ ସେମାନେ ସବୁ କେଉଁଠୁ ଆସିଛନ୍ତି, ଏତେ ବାଟରୁ ସବୁ ଆସିଛନ୍ତି। ସେମାନଙ୍କ ଠାରୁ ଆମେ ପଚାରି ବୁଝିଲେ ଯେ ସେମାନେ କେମିତି ମାନେ ଭକ୍ତି ଭାବରେ ଆସିଛନ୍ତି। ଆଉ ଶିବଙ୍କ ବିଷୟରେ ଆମେ ବହୁତ କିଛି ପଚାରିକି ଦେଖିଲେ ଯେ ଆମେ ଜାଣିଲେ ଯେ ଲୋକମାନେ କେତେ ଜାଣିଛନ୍ତି ଶିବଙ୍କ ବିଷୟରେ। ତ ଆଜିର ବ୍ଲଗ୍ ଏଇଠି ସରିଯାଇଛି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ। ଆଜି ଜୟ ଶ୍ରୀକୃଷ୍ଣ ନୁହଁ, ଜୟ ଭୋଲେନାଥ, ହର ହର ମହାଦେବ, ଜୟ ବାବା ଲିଙ୍ଗରାଜ।